ନିହା, ତୁ ସେମାନଙ୍କ ସାଙ୍ଗରେ ମନ୍ଦିର ଯାଇନୁ କି?
ଆଜ୍ଞା। ଯାଇଥିଲି ବାପା, କିନ୍ତୁ ଜଲ୍ଦି ଆସିଗଲି।
ଆଉ ସେମାନେ?
ଆଉ ସେମାନେ ଆଉ ଟିକେ ପରେ ଆସିଯିବେ। ଆପଣଙ୍କର ଖାଇବା ସମୟ ହେଇଗଲା ତ ସେଇଥିପାଇଁ।
ଓହୋ, ହଁ।
ଆରେ ଏଇ ତ ବାପା ଆସିଗଲେଣି ସେମାନେ।
ଓହୋ।
ଯାହା କୁହ ସୂର୍ଯ୍ୟବାବୁ, ଆଜି ମନ୍ଦିରରେ ସନ୍ଧ୍ୟା ଆଳତି ପୁରା ବଢ଼ିଆ କିରି ହେଲା, ଏକଦମ ମନ ଖୁସି ହେଇଗଲା। ଆଉ ଆମେ ସମସ୍ତଙ୍କ ପାଇଁକି ପ୍ରସାଦ ନେଇକି ଆସିଛୁ। ଆଉ ଏଇ ପ୍ରସାଦଟା ମୋ ନାତୁଣୀ ମାନିର ଭାରି ପସନ୍ଦ ଏଇଟା।
ହେଲେ ମାନି ଗଲା କୁଆଡ଼େ? ସେ ଡିନର ପାଇଁ ଆସିନି କି?
ଆରେ ସିଏ ତମମାନଙ୍କ ସାଙ୍ଗରେ ଯାଇନଥିଲା କି? କାଇଁ ମୁଁ ତ ତାକୁ ତମ ଗଲା ପରଠୁ ଆଉ ତାକୁ ଦେଖିନାହିଁ ମୋଟରୁ।
ନାଇଁ ବାବା, କଥା କ'ଣ ନା ସକାଳଠୁ ମାନି ବହୁତ ଅପସେଟ୍ ଥିଲା। ସଞ୍ଜିତ ବାବୁ ଆଉ କିଛି ସମୟ ନ ରହି ଚାଲିଗଲେ ବୋଲି ସେ ଆମ ସମସ୍ତଙ୍କ ଉପରେ ରାଗିଥିଲା। ମୁଁ ଭାବୁଛି ସେ ଏବେ ବି ରୁମ୍ରେ ହିଁ ଥିବ।
ହଁ, ମୋତେ ତ ସେ ହିଁ ଲାଗୁଛି।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ତାକୁ ନେଇକି ଆସିଯାଉଛି। ହଁ, ଆଉ ମୁଁ 100% ସିଓର ସିଏ ଭୋଗ ଲଡ଼ୁ ଦେଖିଲେ ଏକଦମ ଖୁସି ହେଇଯିବ, ତା ମୁଡ୍ ଏକଦମ ଠିକ୍ ହେଇଯିବ। ମୁଁ ଯାଇକି ନେଇକି ଆସୁଛି।
ଚାଲି ଆସିବ ଯେ, କିନ୍ତୁ ନିହା ମୋ ନାତୁଣୀ ରାଣୀକି ଟିକେ ଭଲେଇକିରି ବୁଝେଇ ସୁଝେଇ ନେଇକି ଆସିବ, ହେଲା? ଯା। ନିଅ ଏ ଲଡ଼ୁଟା ମୋ ନାତୁଣୀକି ଦେଇଦେବ।
ଆରେ ମା, କେତେ ବା ବୟସ ତାର, ତାକୁ ଟିକେ ସମୟ ଲାଗିବ ଇଏ ଟୋଟାଲ ରିଏଲିଟିକୁ ଆକ୍ସେପ୍ଟ କରିବା ପାଇଁ। ସିଏ କେମିତି ବୁଝିବ ସମ୍ପର୍କର ଏଇ ହିସାବ ନିକାଶ ଭିତରେ ଜୀବନର ଅଙ୍କ କଷିବାକୁ।
ମାନି, ଆରେ କଣ ଅପା, ଅପା, ଆରେ କିଏ କୋଉଠି ଅଛ? ମାନି, ମାନି ଆଖି ଖୋଲ। ଅପା, ମାନି ଆଖି ଖୋଲୁନି। ଅପା, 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 ଦେଖିଲ ମାନି କାଇଁ ଆଖି ଖୋଲୁନି।
ମାନି, ମାନି, ମୋ ଛୁଆ, ମୋ ଛୁଆ, ଏ ମା, ମାମା, ଏ ମା, ମାନି, ଏ ମାନି, ଏ ମାନି, ମାନି ଆଖି ଖୋଲ ମା, ଏ ମାନି ଆଖି ଖୋଲ।
ପାଣି,
ମାନି କଣ ହେଇଗଲା? ଏ ମାନି, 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 ଏ ମା, ମା, ମାନି, ମାନି, ମାନି ଡାକୁଛି ବା, ଆଖି ଖୋଲ।
ମାନି, ଆଖି ଖୋଲ ବେଟା। ବେଟା ଆଖି ଖୋଲ।
ଏ ମାନି, ମାନି, ମାନି ମା ଆଖି ଖୋଲ, ଆଖି ଖୋଲ ମା। ବାବା, ମୋ ଝିଅ ଆଖି ଖୋଲୁନି। ବାବା, ଆମେ ଜଲ୍ଦି ମାନିକୁ ହସ୍ପିଟାଲ ନେଇଯିବା ଦରକାର। ଦେଖନ୍ତୁ ନା, ମୋ ଛୁଆ ଜମା ରିଆକ୍ଟ କରୁନି। ଆପଣ କିଛି ଗୋଟେ କରନ୍ତୁ ବାବା, ପ୍ଲିଜ ପ୍ଲିଜ ଜଲ୍ଦି କରନ୍ତୁ କିଛି ଗୋଟେ।
ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଦେଉଛି।
ଏ ମାନି, ମାନି, ଏ ମା, ମା, ଆଖି ଖୋଲ ମା, ମା, ଏ ମା, ଏ ମାନି, ମାନି।
କ'ଣ ହେଲା ସଞ୍ଜିତ? ହଠାତ୍ ଏମିତି ଉଠିଗଲ ଯେ? କିଛି ଖରାପ ସ୍ୱପ୍ନ ଦେଖିଲ ବୋଧେ। ହଉ, ଠିକ୍ ଅଛି, ଶୋଇପଡ଼ ଏଥର।
ନାଇଁ ସୋନିଆ, ମୁଁ ଯଦିବା କିଛି ସ୍ୱପ୍ନ ଦେଖିନି, କିନ୍ତୁ ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। କାହିଁ କେମିତି କେମିତି ଲାଗୁଛି। ମୋତେ ଲାଗୁଛି କେହି ଜଣେ ମୋର ଅତି ଆପଣାର ଲୋକ ବହୁତ କଷ୍ଟ ପାଉଛି, ମୁଁ ବହୁତ ଅସୁବିଧା ଭିତରେ ଅଛି। ହଁ।
ସଞ୍ଜିତ, ତମ ନିଜ ଲୋକ ତ ମୁଁ ନା? ହଁ, ଦେଖ, ମୁଁ ତ ତମର ପାଖରେ ଅଛି ନା? ମୋର କିଛି ବି ହେଇନି ସଞ୍ଜିତ। ମୋତେ ଲାଗୁଛି ତମେ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଥିବ।
ନାଇଁ ନାଇଁ ସୋନିଆ, ମୁଁ କିଛି ଖରାପ ସ୍ୱପ୍ନ ଦେଖିନି। ଏଇଟା ଗୋଟେ ଯେମିତି ଅଲଗା ପ୍ରକାର କଥା, ଗୋଟେ ଅଜବ ପ୍ରକାର ଅନୁଭବ, ଯୋଉଟାକି ମୁଁ କେବଳ ଫିଲ୍ କରିପାରୁଛି, ହେଲେ ମୁଁ ତମକୁ ଠିକ୍ସେ ଏକ୍ସପ୍ରେସ୍ କରିପାରୁନି। ଆଚ୍ଛା ସୋନିଆ, ଆମ ବେବି କାହିଁ? ସେ କୋଉଠି ଅଛି?
ବେବି ଆର ରୁମ୍ରେ ଶୋଇଛି।
ଆର ରୁମ୍ରେ ଶୋଇଛି? ସେ ସେଠି କାହିଁ ଶୋଇଛି? ସେ ଆମ ପାଖରେ କାହିଁ ଶୋଇଲାନି?
ସଞ୍ଜିତ, ତମେ ତ ଜାଣିଛ ନା ଏ ରୁମ୍ରେ ଏସି ଅଛି ଆଉ ଥଣ୍ଡା ବେବି ଦେହରେ ଯାଏନି। ସେଇଥିପାଇଁ ମୁଁ ନିଜେ ଯାଇ ବେବିକୁ ଆର ରୁମ୍ରେ ଶୋଇ ଦେଇ ଆସିଛି। ଆଉ ମିତାଲିଙ୍କୁ ବି କହିଦେଇଛି, ସେ ବେବି ପାଖରେ ହିଁ ରହିବେ।
ସେ ଗୋଟେ ଛୋଟ ଛୁଆ, ତମେ ନିଜ ପାଖରେ ନ ଶୋଇକି ତା ପାଖରେ କାହିଁ ଛାଡ଼ିଲ?
ଆରେ ବାବା, ବେବି ପାଖରେ ତ ମିତାଲି ଅଛନ୍ତି ନା? ତା ଛଡ଼ା ବିନା ଏସିରେ ତ ତମକୁ ନିଦ ହୁଏନି। ଏବେ ତମେ ହିଁ କୁହ, ମୁଁ କ'ଣ କରିଥାନ୍ତି ଯେ?
କ'ଣ କରିଥାନ୍ତି? କ'ଣ କରିଥାନ୍ତି ମାନେ? ତମେ ମତେ କହିଲନି, ମୁଁ ଆଡଜଷ୍ଟ କରିଦେଇଥାନ୍ତି। ଆରେ କହୁନ କାହିଁ ଏମିତି ଚୁପ୍ କାହିଁ ରହିଛ? କୁହ, କାହିଁ କହିଲନି? ମୋ କଥା ମନେ ରଖ ସୋନିଆ, ମୁଁ ପଛେ ମୋ ନିଜକୁ କଷ୍ଟ ଦେବି, ହେଲେ ମୋ ବେବି କଷ୍ଟ ହେଲେ ମୁଁ ଜମା ବି ସହିପାରିବିନି। ହଁ, କାହିଁକି ନା ମୋ ପାଇଁ ମୋ ବେବି ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ମୁଁ ଏ କଥା ଆଜି ତ ମୁଁ କହିଦେଲି, ଆଉ ଯେମିତି କେବେ ବି ନ କୁହେ, ହେଲା? ମନେ ରହିଲା?
ମୋ କଥା ଆଉ ଆଙ୍କର ଚିନ୍ତା କରିବା କ'ଣ ଦରକାର ଯେ? ସେ ଅଧା ଟାଇମ୍ ତ ସେ ବେବି ବେବି ଆଉ ବେବି ହେଇକି ଚାଲିଗଲା, ଆଉ ଅଧା ଟାଇମ୍ ମାନିନୀଙ୍କ କଥା। ମୋର ତ ଆଉ କିଛି ଭ୍ୟାଲ୍ୟୁ ହିଁ ନାହିଁ ଅର୍ଜୁନଙ୍କ ପାଖରେ। ଅର୍ଜୁନରୁ ସଞ୍ଜିତ କିଛି ବି ଫରକ ପଡ଼ିଲାନି। ଏବେ ମୁଁ ଆଉ କ'ଣ କରିବି ଯେ? ଗଡ୍, ଶିଟ୍। ଯାଅ, ଯୁଆଡ଼େ ଯିବା କଥା ଯାଅ।
ତୁ କାନ୍ଦିବା ବନ୍ଦ କର। ତୁ ଏମିତି କାନ୍ଦିଲେ କେମିତି ହବ କହିଲୁ? ହଁ, ମାନିର କ'ଣ ହବ? Please control yourself and have some patience ଅପା।
ମୁଁ ପାରୁନି ନେହା, ମୁଁ ପାରୁନି। ଆଜି ସକାଳୁ ମୋ ମାନି ବହୁତ ଅପସେଟ୍ ଥିଲା। ମୁଁ ନିଜେ ତାକୁ ଯାଇକି ବୁଝେଇଥିଲି, ହେଲେ ଭଗବାନଙ୍କୁ ଟିକେ ହେଲେ ଦୟା ମୋ ମାନି ଉପରେ ଆସିଲାନି। ତାକୁ ଏତେ ବଡ଼ ଅସୁବିଧାରେ ପକେଇଦେଲେ ସିଏ। ଏତେ ଟେନସନ କେମିତି ନବ ମୋ ଝିଅ? ଏବେ ମୋ ମାନିର କ'ଣ ହବ ମୁଁ କିଛି ବି ବୁଝିପାରୁନି, ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ସଞ୍ଜିତ ଆସିବା ଦ୍ୱାରା ଆମ ଘରେ କିଛି କ୍ଷଣ ହସ ଖୁସି ଦେଖାଗଲା, ହେଲେ ଠିକ୍ ସେ ଆମ ଘର ଛାଡ଼ି ଚାଲିଗଲା ପରେ ତମେ ଇଏ କ'ଣ କଲ ଭଗବାନ?
ସଞ୍ଜିତ ବାବୁ ଆଉ କେବେ ବି ଆମ ଘରକୁ ଆସିବେନି, କେବେ ବି ନୁହେଁ। ଆଉ ଗୋଟେ କଥା, ଆଜିଠୁ ଯେମିତି ସଞ୍ଜିତ ବାବୁଙ୍କ ନାଁ ଏ ଘରେ ଆଉ କେହି ବି ମୁହଁରେ ଧରିବେନି, କେହି ବି ନୁହେଁ। କାହିଁକି ନା ଆଜି ଯାହା ସବୁ ବି ହେଇଛି ସେଥିପାଇଁ କେବଳ ସଞ୍ଜିତ ବାବୁ ହିଁ ଦାୟୀ। ତାଙ୍କରି ପାଇଁ ମୋ ମାନିର ଆଜି ଏଇ ଅବସ୍ଥା ହେଇଛି।
ତୁ ଇଏ କ'ଣ କହୁଛୁ ମା?
ହଁ ବାବା, ମୁଁ ଯାହା କହୁଛି ଏକଦମ ଠିକ କହୁଛି, ଏକଦମ ଠିକ କହୁଛି ମୁଁ। ନା ସଞ୍ଜିତ ବାବୁ ଆମ ଜୀବନକୁ ଆସିଥାନ୍ତେ, ନା ମୋ ମାନି ତାଙ୍କ ସାଙ୍ଗରେ କିଛି ସମୟ ବିତେଇଥାନ୍ତା, ଆଉ ନାହିଁ ସେ ଗଲା ପରେ ମୋ ମାନିକୁ ଏତେ ଦୁଃଖ ହେଇଥାନ୍ତା, ଏତେ ଦୁଶ୍ଚିନ୍ତାରେ ସେ ରହିଥାନ୍ତା। ଏସବୁ ଯାହା ବି ହେଇଛି କେବଳ ଏଥିପାଇଁ ସଞ୍ଜିତ ବାବୁ ହିଁ ଦାୟୀ, କେବଳ ସିଏ। ଅର୍ଜୁନଙ୍କ ଗଲା ପରେ ମୁଁ ଯେମିତି ସେମିତି ନିଜକୁ ଆଡଜଷ୍ଟ କରେଇ ଦେଇଥିଲି। ବଞ୍ଚିବାର ଗୋଟେ ଆଶାର ନୂଆ କିରଣ ମୋ ମନ ଭିତରେ ଜାଗିଥିଲା, ହେଲେ ହଠାତ୍ ହଠାତ୍ ସବୁ କିଛି ଉଭେଇଗଲା। ଯେମିତି ସବୁ ମିଛି ମିଛିକା ଭାବନା ଥିଲା, ଗୋଟେ ଅବାସ୍ତବ ସ୍ୱପ୍ନ।
ହେଲେ ମା, ଏଇଥିରେ ସଞ୍ଜିତର ଦୋଷ କ'ଣ? ମାନିର ଦେହ ତ ଏ କଥା ତ ଆମେ ସମସ୍ତେ ଜାଣୁ ମା। ତୁ ସଞ୍ଜିତକୁ କାହିଁ ଦୋଷ ଦଉଛୁ? ତାର ଏଇଥିରେ ଭୁଲ କ'ଣ?
ହେଲେ ମୋ ମାନି ମନରେ ଦୁଃଖ ତାଙ୍କରି ପାଇଁ ହେଇଛି ନା ବାବା। ଗଲାଥର ଡକ୍ଟର ମୋତେ ବାରମ୍ବାର କହିଥିଲେ ଯେ ପର୍ଯ୍ୟନ୍ତ ମାନିର ଟ୍ରିଟମେଣ୍ଟ ନ ହେଇଛି ମାନିକୁ ସବୁ ଏଙ୍ଜାଇଟି, ଷ୍ଟ୍ରେସ୍, ଦୁଃଖ, ଦୁଶ୍ଚିନ୍ତାରୁ ଅଲଗା ରଖିବା। ସବୁ କିଛି ଠିକ୍ ଥିଲା ବାବା, ମାନି ବି ନିଜକୁ ବୁଝେଇ ନେଇଥିଲା। ହେଲେ ସଞ୍ଜିତ ବାବୁ ଆସିଲା ପରେ ସବୁ ବିଗିଡ଼ିଗଲା, ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା। ଆଉ ମୋ ମାନିର ଦେହ। ପ୍ଲିଜ, ମୁଁ ସମସ୍ତଙ୍କ ଆଗରେ ହାତ ଯୋଡୁଛି, ଆଉ କେହି ବି ଯେମିତି ସଞ୍ଜିତ ବାବୁଙ୍କ ନାଁ ମୁହଁରେ ନ ଧରନ୍ତି। ପ୍ଲିଜ୍ ପ୍ଲିଜ୍, ଆମେ ଭାବି ନେବୁ ଯେ ସିଏ ଯେମିତି ଆମ ଜୀବନକୁ ଆସି ହିଁ ନଥିଲେ। ଯଦିଓ ସିଏ ଆମ ସାଙ୍ଗରେ ଦେଖା କରିବାକୁ ଚାହାନ୍ତି, ତାହେଲେ ଆମେ ତାକୁ ସେ ସ୍କୋପ୍ ଦବାନି। ପ୍ଲିଜ୍ ବାବା, ପ୍ଲିଜ୍।
ବଟ୍ ଅପା, ମାନିନୀ କ'ଣ ଏ କଥା ବୁଝିବ?
ତାକୁ ମାନିବାକୁ ପଡ଼ିବ ନେହା। ଆଟ୍ ଏନି କଷ୍ଟ ତାକୁ ଏ କଥାଟି ଆକ୍ସେପ୍ଟ କରିବାକୁ ପଡ଼ିବ। କିଛି ସମୟର ସୁଖ ପାଇଁ ମୁଁ ତାକୁ ଏତେ ଦୁଃଖ ଦେଇପାରିବିନି, ଏତେ କଷ୍ଟରେ ତାକୁ ମୁଁ ଦେଖିପାରିବିନି ନେହା, ପ୍ଲିଜ୍। କେତେ ବା ତା ବୟସ, ଜୀବନକୁ ସିଏ କେତେ ବା ଜାଣିଛି, କେତେ ବା ବୁଝିଛି। ନାଇଁ ନେହା, ନାଇଁ। ଜାଣି ଶୁଣି ମୁଁ ମୋ ଛୁଆକୁ ମରୁ ମରିଚିକା ପଛରେ ଧାଇଁବା ପାଇଁ ଦେବିନି। ଏମିତି ହେଲେ ନା ତାକୁ ପାଣି ମିଳିବ, ନା ତାର ଶୋଷ ମେଣ୍ଟିବ। ମୋ ଛୁଆ ଶୋଷରେ ଧକେଇ ଧକେଇ। ନାଇଁ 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 ନାଇଁ, ମୁଁ କେବେ ବି ସେମିତି ହବାକୁ ଦେବିନି, କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ନାଇଁ ନାଇଁ।
ଠିକ ଅଛି ମା, ଠିକ ଅଛି, ତୁ ଯାହା ଚାହୁଁଛୁ ସେଇଆ ହିଁ ହେବ। ହେଲେ ମା, ତୁ କାନ୍ଦନା ନା, କାନ୍ଦନା। ତୁ ଯାହା ଚାହୁଁଛୁ ସେଇଆ ହେଲା।
ମାନିର ହୋସ୍ ଆସିଗଲାଣି। She is better now. ଏବେ ମାନି ଆରାମ କରୁଛି। ମାନିନୀ ମ୍ୟାଡ଼ାମ୍, ସୂର୍ଯ୍ୟବାବୁ, ଆପଣ ଦୁଇ ଜଣଙ୍କ ସହ ମୋର ଟିକେ ପର୍ସନାଲ୍ କଥା ଅଛି। Please come to my cabin. ଆଉ ସେଇ ସମୟ ଭିତରେ ଅନ୍ୟମାନେ ଯାଇ ମାନିକୁ ଦେଖା କରିପାରନ୍ତି।
ନାଇଁ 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 ନାଇଁ, ମୋ ବେବି, ମୋ ଛୁଆ, ନା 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 ନା। ଓ ଇଏ କ'ଣ? ଇଏ କ'ଣ? ତମ ବେବିର ଏମିତି କେୟାର ନେଇଥିଲ? ଏମିତି ତାକୁ ଏଇଠି ଶୁଆଇଛ? ତମକୁ ଶିଖା ହେଇଥିଲା ଏମିତି ବେବିର କେୟାର ନେବା ପାଇଁ? ଏତେ ଇରେସ୍ପନ୍ସିବଲ ତମେ? ଯଦି ବେବି ନା ତଳେ ପଡ଼ି ଯାଇଥାନ୍ତା, ଆଁ କ'ଣ ହେଇଥାନ୍ତା ତାର? ଆଁ ମତେ କୁହ, ମତେ ଆଗ କୁହ, ତମେ ବେବିକି ଏଠି ଏମିତି କାହିଁ ଶୁଆଇଥିଲ? କାହିଁ ଶୁଆଇଥିଲ?
I am sorry sir, I am very very sorry. Actually sir, କ୍ରାଇବ୍ରେ baby ଶୋଇଲେ ସେ କାନ୍ଦେ ତ, ସେଥିପାଇଁ ମ୍ୟାଡ଼ାମ୍ କହିଥିଲେ ତାକୁ ବେଡ୍ ଉପରେ ଶୋଇବାକୁ। ସୋ ମୁଁ ବେବିକୁ।
କ'ଣ ହେଲା? କ'ଣ ହେଲା? ମ୍ୟାଡ଼ାମ କହିଥିଲେ? ମ୍ୟାଡ଼ାମ କହିଥିଲେ? ହଁ, କହିବେନି କାହିଁକି? ତମ ମ୍ୟାଡ଼ାମଙ୍କର ତ ନିଜ ଚିନ୍ତା ଛଡ଼ା ଆଉ କାହା ଚିନ୍ତା ନାହିଁ ନା, ସେ କେମିତି ବେବି ଚିନ୍ତା କରିବେ? ତାଙ୍କ ଆକ୍ଟିଭିଟିଜ ଦେଖି ଲାଗୁଛି ଇଏ ତାଙ୍କ ଛୁଆ ନୁହଁ, ଇଏ କେବଳ ମୋ ଛୁଆ। ନା ନା ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଗଲ ବେବି ପାଇଁ ଟିକେ କ୍ଷୀର ଗରମ କରି ନେଇ ଆସିବ, ମୁଁ ତାକୁ ପିଆଇ ଦେବି।
ଆରେ ଯାଉନ, ଏଠି ଏମିତି ବସିଛ, ଯାଅ, ତମକୁ ଶୁଣାଉନି? ନାଇଁ ନାଇଁ ନାଇଁ, ବୋଧହୁଏ ମତେ ଏଇଥିପାଇଁ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, ଏଇଥିପାଇଁ ମନ ଅଶାନ୍ତି ହଉଥିଲା। ଆରେ ହେ, ମୁଁ ଯଦି ଆଉ ଟିକେ ଡେରି କରିଦେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା ମୋ ବେବିର? ସିନା ତଳେ ପଡ଼ିଯାଇଥାନ୍ତା। ଭଲ ହେଲା ମୁଁ ଏଠି ଚାଲି ଆସିଲି। ପ୍ରକୃତରେ ଭଗବାନ ବି ନିଜ ପିଲାଙ୍କ ସହିତ କି ପ୍ରକାର ସମ୍ପର୍କ ଯୋଡ଼ିଥାନ୍ତି, ଏକଥା ଭାବିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ନିଜ ପିଲାମାନେ ଯେତେବେଳେ କଷ୍ଟରେ ପଡ଼ିଥାନ୍ତି, ଯେତେ ଦୂରରେ ଥିଲେ ବି ସେମାନଙ୍କ କଷ୍ଟ, ସେମାନଙ୍କ ବେଦନା ବାପା ମାଆଙ୍କୁ ଆପେ ଆପେ ଜଣା ପଡ଼ିଯାଏ, ମନ ଅଶାନ୍ତି ଲାଗେ। ହଁ, ହେ ଭଗବାନ, ଆପଣ ମୋ ଛୁଆକୁ ଏମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ତା ଜୀବନକୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ। ହଁ।